ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ମାତିଛି ମାଟିଆ ଗୁଣ୍ଡି ପୋକ। ପୋଲସରା ବ୍ଲକରେ ଥିବା 26ଟି ପଞ୍ଚାୟତ ମଧ୍ୟରେ ନିମିନା, ବୁଢ଼େଇଶୁଣି, ରାସ୍ତାପଡ଼ା, ସୋଡ଼କ, କଣଛାଇ, କଣିଆପଲ୍ଲୀ, କଙ୍କୋରଡ଼ା, ଜେ ଡେଙ୍ଗାପଦର, ଲକ୍ଷ୍ମଣପଲ୍ଲୀ, ତା ସହିତ ପୋଲସରା ଏନ୍ଏସି ମଧ୍ୟରେ ଥିବା ବାଲିଘାଇ, ରଣିପଡ଼ା, ଏଭଳିକି ପୋଲସରାର ବିଭିନ୍ନ ସ୍ଥାନରେ ଏହି ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ନଷ୍ଟ।
ପ୍ରାୟ ମୁଁ ପର ଜମିରେ 2 ଏକର ଖଣ୍ଡେ ଚାଷ କରିଛି। ଋଣ ଆଣିକିରି, ସରକାରଙ୍କ ଠାରୁ ଲୋନ୍ ଆଣିକିରି ଚାଷବାସ କରିଛି। କିନ୍ତୁ ଏ ଯେଉଁ ଏବେ ଯେଉଁ ଚକଡ଼ା ରୋଗ କ'ଣ ଗୋଟେ ନୂଆରେ ଆସିଛି, ସେ ଆମର ସମସ୍ତ ଜମି ପୁରା ନଷ୍ଟ କରିଦେଇଛି, ଯାହାଫଳରେ ମୁଁ ହତାଶ ହେଇପଡ଼ିଛି।
ପୋକ ହେଲା ଆଜ୍ଞା, ମୁଁ ତ ଲୋନ୍ ଆଣିକି ବ୍ୟାଙ୍କରୁ ପ୍ରାୟ ଏଗୁଡ଼ା ସବୁ ଚାଷବାସ କରିଥିଲି। ଆଉ ସବୁ ତ ପୋକ ଲାଗିକି ସବୁ ଖରାପ ହେଇଗଲା। 6 ଥର ମୁଁ ମେଡ଼ିସିନ ପକେଇଛି, ମେଡ଼ିସିନ ବି କିଛି କାମ କଲାନି। ଆଉ କ'ଣ କରିବା ଦେଖିବା, ଯଦି ସରକାର କିଛି ସାହାଯ୍ୟ ସହଯୋଗ କରିବେ ନହେଲେ ଆମେ ଋଣ ସୁଝ ଋଣ ଛାଡ଼ କରିବା ହବ ନାଇଁ, ନହେଲେ ଆମେ ସୁଇସାଇଡ଼ କରିବୁ। ଆଉ ଆମ ପିଲାଙ୍କ ପାଠ ପଢ଼ା ଭଲ ମନ୍ଦ, ଆମର ତ ପରିବାର, ଆମର ତ ସବୁ ଚାଲିଗଲା, ଆଉ ଆମେ କେମିତି ପରିବାର ପ୍ରତିପୋଷଣ କରିବୁ?
ଚାଷୀଙ୍କ ଚାଷ ମାଟିଆଗୁଣ୍ଡି ପୋକ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସରକାର କାହିଁକି ଅଣଦେଖା କରୁଛନ୍ତି, ତାହାର ପ୍ରଶ୍ନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଚାଷ ନଷ୍ଟ ହେବା ପରେ ସବୁକିଛି ହରାଇ ବସିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ସରକାରୀ ସାହାଯ୍ୟ ନ ମିଳିଲେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଚାଷୀ।
ହଁ, ଆମେ ବହୁତ ମାତ୍ରାରେ ଅଭିଯୋଗ ପାଇଛୁ। ଆଉ ଚାଷୀମାନଙ୍କ ଆସିକି ମୋତେ ଇଣ୍ଡିଭିଜୁଆଲି ଆପ୍ଲିକେସନ୍ ଦେଉଛନ୍ତି, ମାସରେ ବି ସେମାନେ ଦେଉଛନ୍ତି। ଆମେ ବି ଯାଇଥିଲୁ ଫିଲ୍ଡକୁ ଆଉ ବହୁତ ଦେଖିକି ବି ଆସିଛୁ, ବହୁତ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତା ପାଇଁ ଆମେ ବି ସବୁ ଇନକ୍ୱାରି କରୁଛୁ। ଆର୍ ଏମାନଙ୍କୁ ସେନ୍ସିଟାଇଜ୍ କରାହେଇଛି, ସେମାନେ ଯାଇକି ଫିଲ୍ଡରେ ବୁଲିକି ପର୍ଟିକୁଲାରଲି କେଉଁ ଜେନ୍ୟୁଇନ୍ କିଏ, ଆକ୍ଚୁଆଲି କାହାର ଫସଲ ହାନି ହେଇଛି, ତାର କେତେ ପରସେଣ୍ଟ ହାନି ହେଇଛି, ପର୍ଟିକୁଲାରଲି ଲୋକଟା କିଏ, ସେ ଦିଅନ୍ତୁ। ଇନଫର୍ମେସନ୍ ଆମେ ପାଇଲେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
ଚାଷୀ ଏବେ ହତାଶ। ଧାନରେ ପୋକ ଲାଗି ନଷ୍ଟ ହୋଇଲା ଫସଲ। ସରକାରଙ୍କୁ ବାରମ୍ବାର ଚାଷୀ ଅଭିଯୋଗ କଲେ ମଧ୍ୟ ସହାୟତା ନ ମିଳୁଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ପୋଲସରାରୁ ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।